ଫାଇନାଲି।
ଆଜିଠୁ ମନେ ରଖ, କେହି ବି ବାହା ହବନି ହେଲା। ନା ନା, ବାହା ହବ, ବାହା ନହେଲେ ତମ ସଂସାର ଫେର ଆଗକୁ ବଢିବନି।
ହଉ। ହଁ, ହ୍ୟାଲୋ ଗାଇସ୍, ତ କେମିତି ଅଛ ଭାଇମାନେ? I Hope ବହୁତ ବଢ଼ିଆ ଥିବ ଆଣ୍ଡ ମୁଁ ବି ବହୁତ ବଢ଼ିଆ ଅଛି। ମୁଁ ହେଉଛି ସନି, ଆପଣମାନଙ୍କୁ ସ୍ୱାଗତ କରୁଛି ଆର୍ କେ ସନି ଭାଇର ବ୍ଲଗ୍କୁ। ତ ଫାଇନାଲି ଆଜି ସକାଳେ ଆମେ ଉଠି ସାରିଛୁ 7:30ରେ। 7:30ରେ ଉଠିଲା ପରେ ଯେଉଁଟାକି ରୁମ୍ରେ ଗରମ ଲାଗୁଥିଲା ଜୋରସେ। ତ ଫାଇନାଲି ମୋର ମନ ହେଲା ଯେଉଁଟାକି ଚାଲ ଯିବା ଗାଧେଇ ଆସି ଡାଇରେକ୍ଟଲି ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଫାଇନାଲି ଆମେ ଅଛୁ ଏବେ ଯେଉଁ ଗୋଟେ ପାର୍କିଂ ଏରିଆରେ, ଡେଲି କା ଡେଲି ପଶିବାର ଜାଗା, ଗୋଟେ ଗାଡ଼ି ଉପରେ ବସୁ ବିନ୍ଦାସ। ଫାଇନାଲି ଯିବା ଏବେ ଆମର ସକାଳୁ ଉଠି ମୁଁ ତ ଗାଧେଇ ସାରିଛି, ଭୋକ ଲାଗିଲାଣି, ଭୋକ ଲାଗିଲାଣି, କିନ୍ତୁ ଆମେ ରଖିଛୁ ପଖାଳ ଭାତ, ପାଟି ଦେବୁ ଆଳୁ ଭଜା ନହେଲେ ଟମାଟୋ ଦଳିକି। ଆମେ ଚାଲନ୍ତୁ ତାର କିଛି ଗୋଟେ ଖାଇଦେବା, ଖାଇଦେଇକି ଯିବା କୁଆଡ଼େ ବୁଲିବାକୁ। ଓକେ, ବାବୁନାଇ ଆମର ଉଠିଲେ କି ନାହିଁ ଚାଲ ଦେଖିଦେବା ଟିକେ। ତ ଫାଇନାଲି ଆମର ବାପୁନ ଭାଇ ଉଠି ସାରିଛନ୍ତି।
ପଇସା ନା ବୁଢା ହାତରେ ଆଣିନା, ବୁଢା ହାତରେ ଆଣିବି।
ତ ବାପୁନ ଭାଇଙ୍କର ବାପା ଫୋନ୍ କରୁଛନ୍ତି, କଥା ହେଉଛନ୍ତି, ସେଥିଲାଗି ତ ଛାଡ଼ ତାଙ୍କ କଥା।
ଗଲେ ଦୋକାନ
ତ ଫାଇନାଲି ଯିବା ଆମେ କିଛି ଗୋଟେ ଖାଇଦେବା, ଖାଇଦେଇ ସାରି ଯିବା କୁଆଡ଼େ।
ହଁ।
ଓକେ, ଚାଲନ୍ତୁ ଖାଇଦେବା। କାଲି ଆମେ ଆଳୁ ଖାଇଥିଲେ, ଆଜି ଆଳୁ ଖାଇବାକୁ ମନ ହେଉନାହିଁ। ତ ଫାଇନାଲି ଏବେ ଯିବା ଦୋକାନ ଯାଇକି ଗୋଟେ ଅଣ୍ଡା ନେଇ ଆସିବା। ସେଥିଲାଗି ମୋ ପାଖରେ ଅଛି 7 ଟଙ୍କା, 5 2 7, ତ 7 ଟଙ୍କା ଅଛି। ଚାଲନ୍ତୁ, କେତେ ଟଙ୍କା? 6 ଟଙ୍କା କେତେ ପଇସା ନେବ? ତ ଚାଲନ୍ତୁ ଆମେ ଗୋଟେ ଅଣ୍ଡା ଆଣିକି ଭାଜି ଖାଇଦେବା। ତ ଫାଇନାଲି ଆମେ ଆସି ଘର ପହଞ୍ଚି ଗଲୁ। ଚାଲନ୍ତୁ ଗେଟ୍ ଖୋଲିବା। ଅଣ୍ଡାକୁ ସମ୍ଭାଳିକି ନେବା, ନହେଲେ ଫାଟିଯିବ। ଗୁଡ଼ୁ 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 ଗୁଡ଼ୁ। ତ ଫାଇନାଲି ଆମର ରେଡ଼ି ହେଇଯାଇଛି ପଖାଳ ଭାତ, ଆଉ ଯେଉଁ ପିଠାଟା କରିଥିଲି ସେଇଟା ପୁରା ଭାଙ୍ଗିକି ଛୋଟ ଛୋଟ କରିଦେଇଛି, ଆଉ ପିଆଜ। ତ ଚାଲନ୍ତୁ ଖାଇଦେବା, ଖାଇଦେଇ ଆମେ ଏବେ ଖାଇସାରିଲୁ। ତ ଆମର ଭାଇ ଆମର ପୁରା କଥା ହେଉଥିଲେ ଘରକୁ ଯିବା ପାଇଁ। ତ ଫାଇନାଲି ୟାଙ୍କର ପୁରା ଫିକ୍ସ ହେଇଗଲା, ରବିବାର ଦିନ ଟିକେଟ୍ କାଟି ସୋମବାର ଦିନ ଗାଡ଼ିରେ ବସିଯିବେ। ତ କେମିତି ଖୁସି ଲାଗୁଛି ଏବେ ଭାଇ? ଭାଇ, ଖୁସି ଲାଗୁଛି?
କିଛି କହନା।
କିଛି କ'ଣ ଭାଇ, ଟିକେ ଟେନସନ୍ରେ ଅଛନ୍ତି। ତ ଛାଡ଼, ଆମେ ଟିକେ ଚାଲ ବୁଲିବାଲି ଆସିବା। ଯିବୁ? ସେ ଭାଇ ଯିବେନି, ଛାଡ଼, ଆମେ ଯିବା। ଚାଲନ୍ତୁ ବୁଲିବାଲିକି ଆସିବା। ହେଲେ ଆମେ ବାହାରକୁ ଆସିସାରିଛୁ, ଆମେ ଯିବା ଏପଟ ସାଇଡ଼୍ରେ ଆଜି। ସେପଟ ସାଇଡ଼୍ରେ କେମିତି କ'ଣ କ'ଣ ସବୁ ଅଛି ଦେଖିବା। ତ ଚାଲନ୍ତୁ ଏପଟେ ଯାଇକି। ତ ଆଉ ଗୋଟେ ଯେଉଁଟାକି ବହୁତ ଦୁଃଖର କଥା, ମୋର ହେଉଛି ବାଁ ପଟ ସାଇଡ଼୍ରେ ମୋବାଇଲରେ ବାଁ ପଟ ସାଇଡ଼୍ରେ ଡିସପ୍ଲେ ପଳାଇ ଯାଇଛି। ତଥାପି ସେଇଥିରେ ଏଡ଼ିଟ୍ କରି ସେଇଥିରେ କ'ଣ କରିକି ଯେଉଁଟାକି ଅପଲୋଡ଼ କରିବି ଆଜି। ଭାରି ଦୁଃଖ କଥା, ଛାଡ଼ ୟାର, ଯାହା ବି ହବ ମୋବାଇଲ ଗୋଟେ କିଣିବାର ଅଛି। I don't know, ପଇସା ବି ନାହିଁ ଏବେ। ତ ଆମେ ଏଇ ସାଇଡ଼୍ରେ ଯିବା ଆଜି, କାହିଁକିନା ଏପଟ ସାଇଡ଼୍ ଯାଇଥିଲେ ସେଦିନ, ଆଜି ଏଇ ସାଇଡ଼୍ରେ ଯିବା। ଏଇ ସାଇଡ଼୍ରେ କ'ଣ କ'ଣ ଅଛି ଦେଖିବା। ତ ଚାଲନ୍ତୁ ୟାର। ସେ କଲୋନୀରୁ ବାହାରି ଆସିଛୁ, କିନ୍ତୁ ଏଠି ଗୋଟେ ଆମର ଅଛି ଯେଉଁଟା ମଣ୍ଡପ, ସାୟଦ କିଛି ଖୋଲା ହେଇନାହିଁ, ଗାଡ଼ି ଫାଡ଼ି ଆସିଛି ୟାର ସବୁଆଡ଼େ।
ସବୁଆଡ଼େ ଗାଡ଼ି ଫାଡ଼ି ଆସିଛି। ତ ଏପଟେ ଗୋଟେ ରାସ୍ତା ଅଛି, ଏପଟେ ଆସିଛି, ଆମେ ଏଇପଟେ ଯିବା, କାହିଁକିନା ମୁଁ ଦେଖେଇବି ଏପଟରେ ଯେଉଁଠିକି ଭେଜ୍ ରେଷ୍ଟୁରାଣ୍ଟ ଗୋଟେ ଅଛି, ସେଇଠି ଆମେ ଖାଇତେ ଯାଉ କେବେ। ତ ଏଇଟା ହେଉଛି ସେଇ ହୋଟେଲ, ଯେଉଁ ହୋଟେଲରେ ଆମେ ଖାଇତେ ଆସୁ। ଅନଲି ଏଇଟା ହିଁ ଗୋଟେ ଭେଜ୍ ରେଷ୍ଟୁରାଣ୍ଟ ଅଛି, ଆଉ ଏଥିରେ କେଉଁଠି ନାହିଁ। ମତଲବ ସେପଟ ସାଇଡ଼୍ରେ ସବୁ ନନଭେଜ୍, ତ ୟା ଭିତରେ ଭେଜ୍ ଅଛି, ଆମେ ଏଇଠି ଖାଇତେ ଯାଉ। ତ ଏଇ ଫ୍ଲୋରରେ ଖାଇଥିଲୁ, ସେକେଣ୍ଡ ଫ୍ଲୋର୍, ସରି ଲାଷ୍ଟ ଫ୍ଲୋର୍। ତ ଫାଇନାଲି ଭାଇମାନେ କିଛି ବାଟ ଆସିଲା ପରେ ଯେଉଁଟାକି ଆଉ କିଛି ଏମିତି ଦେଖିବାକୁ ଭଲ ଲାଗିଲାନି, ତ ଫାଇନାଲି ଆଉ ଆଗକୁ ଯିବାକୁ ମନ କରୁନି। ତ ଚାଲନ୍ତୁ ଘରକୁ ଯିବା, କିଛି ଭଲ ଜିନିଷ ନାହିଁ ଏ ରାସ୍ତାରେ, ତ ପଳେଇବା ଆଉ କେଉଁଠି ଦେଖିଯିବା। ତ ବାପୁନ ଭାଇର ଯେଉଁଟାକି ଘରୁ ଯିବା ଫାଇନାଲ୍ ହେଇଯାଇଛି। ତ ରବିବାର ସିଏ ଟିକେଟ୍ କାଟା ହେବ, ସୋମବାର ବସିବ, ମତଲବ ସୋମବାର ଯେଉଁ ବସିବ ସେଦିନ ଆମର ସେଣ୍ଟ୍ରାଲ ଷ୍ଟେସନଟା ଦେଖେଇବି ବହୁତ ଭଲ ଭାବରେ। ଚାଲନ୍ତୁ ଏବେ ଫାଇନାଲ୍ ଘରକୁ ଯିବା, ଆଉ ଭଲ ଲାଗୁନି। ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ, ଆଉ ସେଠି ଭଲ ଲାଗିଲାନି ଆଉ କୁଆଡ଼େ ଯାଇତା ଆଗକୁ, ତ କିଛି ବି ସେମିତି ଜିନିଷ ଥିଲାନି ଦେଖିବାକୁ। ତ କିନ୍ତୁ ରିଟର୍ଣ୍ଣ ଆସିଲା ବେଳେ ବାଟରେ ଦେଖିଲି କି ବିକ୍ରି ହେଉଥିଲା କଇଥ ଆଉ ସଜନା ଶାଗ, ଯେଉଁଟା ଭାରି ଫେଭରେଟ୍। ତ ଫାଇନାଲି ପଇସା ନଥିଲା, ଆଣିପାରିଲୁନି। ତ ଛାଡ଼ନ୍ତୁ ୟାର, ଆଜି କିଛି ଭଲ ଲାଗୁନି, ଚାଲ ଟିକେ ଗେମ୍ ଖେଳିଦେବା, ଟିକେ ମାଇଣ୍ଡ ଫ୍ରେଶ୍ ହେଇଯିବ। ତ ଚାଲନ୍ତୁ ୟାର। ତ ଫାଇନାଲି ଗାଇସ୍ ଯେଉଁଟାକି ଆମର ରାନ୍ଧିବା ସରିଯାଇଛି, ଏବେ ଖାଇବୁ। ତ ବାପୁନ ଭାଇ ଦେଖନ୍ତୁ ପୁରା ଖୁସି, ମାନେ ପୁରା ଝଲକୁଛି ହେଲା, ଯେମିତି ସମୁଦ୍ରର ଢେଉ ଆସେନି ସେମିତି। ଦେଖନ୍ତୁ ପୁରା ଖାଲି ହସ ଖାଲି ଆସି ଚାଲୁଛି, ରହୁନାହିଁ ସେମିତି। ଭାଇ କହିଦିଅ ଖୁସିର ରାଜଟା ଟିକେ, ମୁଁ ତ କହିସାରିଛି, ତମେ ଟିକେ କହିଦିଅ।
ଜିଏଫ୍ ନାହିଁ, ତାଠୁ ବଡ଼ ଖୁସି ଆଉ କଣ?
ଭାଇ ସାହେବ ଜିଏଫ୍ ନାହିଁ ସେଥିପାଇଁ ଖୁସି। ହଉ ଠିକ୍ ଅଛି।
ଜିଏଫ୍ ଥିବ ମାନେ ଟେନସନ୍, ସବୁଆଡ଼େ ଟେନସନ୍ ଜାଣିଛୁ ନା, ତୁ ଜାଣିନୁ ହେଲା।
ଓକେ
ଜିଏଫ୍ ନାହିଁ ସବୁ, single life is best.
Five single life is best. Okay, ତ finally single life is best, ଏଟା କିଏ ମନା କରୁନାହାନ୍ତି। ତ ଫାଇନାଲି
ଆଜିଠୁ ମନେ ରଖ, କେହି ବି ବାହା ହବନି ହେଲା। ନା ନା, ବାହା ହବ, ବାହା ନହେଲେ ତମ ସଂସାର ଫେର ଆଗକୁ ବଢିବନି।
ହଉ, ଆଉ କ'ଣ ଖୁସିଟା, ସତ ଖୁସିଟା କହିଦିଅ କ'ଣ ହେଲା।
ସତ ଖୁସିଟା ହେଲା ମାନେ ମୋ ଶନି ଭାଇର ତାଙ୍କ ସ୍ତ୍ରୀ ମାନେ ମୋ ଭାଉଜର ମିଠା ଖିଆ, ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ସମସ୍ତେ ଆସିବେ। ଏକାବେଳକେ ଛଅଟା ପିଲା ହବ ହେଲା।
ଏ ଭାଇ ଭାଇ ଭାଇ, ଭଗବାନ, କୋଉଠୁ ଆସିଛି ଦେଖନ୍ତୁ କେମିତି।
ଭାଉଜ ତମେ ଯଦି ଦେଖୁଥିବ, ଆ ତମକୁ ବି ନିମନ୍ତ୍ରଣ ରହିଲା, ମୋ ତରଫରୁ ଏକ୍ସଟ୍ରା ମିଠା ଖୁଆଇଦେବି।
ଏ ଭଗବାନ, ଭାଇ ଭାଇ ଭାଇ, ଇଏ ସବୁ ବେକାର କଥା। ଫାଇନାଲ ଖୁସିଟା ଖବରଟା ହେଉଛି ମୁଁ ଜଣେଇ ଦେଉଛି।
ସତ କଥା।
ଫାଇନାଲ ଖୁସି ଖବରଟା ହେଉଛି ଯେଉଁଟାକି ତାଙ୍କର ରବିବାର ଟିକେଟ୍ କଟା ହବ, ସୋମବାର ସେ ଘରୁ ଗାଁକୁ ଯାଉଛନ୍ତି। ଗାଁକୁ ଗଲା ପରେ ସେ ଏଇ ଏବେ ବୋଧେ କିଛି ମାନେ 10 ମିନିଟ୍ରେ ମିନିମମ୍ 10 ଜଣ କଲ୍ କରିସାରିଛନ୍ତି ସାଙ୍ଗମାନଙ୍କୁ, ଭାଇ କିଏ କୋଉଠି ଅଛ, କୋଉଠି ଅଛ, କୋଉଠି ଅଛ, କୋଉଠି ଅଛ, ମୁଁ ଯାଉଛି ଘରକୁ, ମୁଁ ଯାଉଛି ଘରକୁ। ଫାଇନାଲି ମତଲବ ଆସିଲା ବେଳେ କହିନଥିଲି ଯେ ମୁଁ ଯାଉଛି ବାହାରକୁ ବୋଲି, ଗଲାବେଳେ ଏତେ ଖୁସି ନା ମତେ। ତ କିଛି ନାହିଁ ୟାର, ଯାଆନ୍ତୁ ଘରୁ ଯାଆନ୍ତୁ, ସେଠି ତାଙ୍କର ଭିଡ଼ିଓ ବନାନ୍ତୁ, ବହୁତ ଖୁସିରେ ରୁହନ୍ତୁ, କିଛି ନାହିଁ, ଆମେ ଏଠି ସପୋର୍ଟ ଦେଉଥିବୁ ତାଙ୍କୁ ବି, ସେ ବି।
ଆଉ ସାଙ୍ଗମାନେ, ଯେଉଁମାନେ ଗେମିଂ ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରୁଛନ୍ତି, ଆରକାରିଂ ଅଫିସିଆଲ ଯାଇକି ଡିସ୍କ୍ରିପସନରେ ଲିଙ୍କ୍ ଅଛି, ଚେକ୍ ଆଉଟ୍ କରିଦେବେ। ଆଉ 3000 ସବସ୍କ୍ରାଇବ୍ ଜଲ୍ଦି କମ୍ପ୍ଲିଟ୍ କରିଦିଅନ୍ତୁ ସେ ଚ୍ୟାନେଲରେ ମୋର।
ଓକେ, ହଁ, ତ ଫାଇନାଲି ତମମାନଙ୍କୁ ଯାହାକୁ ଗେମିଂ ଫ୍ରି ଫାୟାର ଉପରେ ଭଲ ଲାଗୁଛି, ଯେଉଁଟାକି ବହୁତ ବଢ଼ିଆ ଭାବରେ ହସଉଛନ୍ତି ସର୍ଟ ଭିଡ଼ିଓ ମାଧ୍ୟମରେ, ତ ଫାଇନାଲି ଯାଇକି ଦେଖିପାରୁଥିବ।
ଆଉ କଣ?
ମୋତେ ତାଙ୍କର ଗୋଟିଏ ଡାଇଲଗ୍ ଭଲ ଲାଗେ, ପୁଷ୍ପରାଜ ହଗେଗା ନେଇ ସାଲା। ତ ଫାଇନାଲି ତମେ ଯାଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ।
ଜଲ୍ଦି 3000 ସବସ୍କ୍ରାଇବ୍ କମ୍ପ୍ଲିଟ୍ କର।
ଓକେ, ତ ଜଲ୍ଦି ସେ ଚ୍ୟାନେଲରେ 3000 ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିଦିଅ, ତ ତାପରେ ବହୁତ ଭଲ ଗୋଟେ କିଛି ଗୋଟେ କରିବା। ତ ଫାଇନାଲି ଆଜିର ଟାଇମ୍ ହେଇସାରିଛି, ତ ଆମେ ଏବେ ଖାଇଦେବା, ଡ୍ୟୁଟି ଯିବା। ଓକେ, ତ ଆଜିର ଛୋଟ ବ୍ଲଗ୍କୁ ପାଇଁ ଯେଉଁଟାକି ମୁଁ ମାଫି ଚାହିଁବି। ତ ଠିକ୍ ଅଛି, ଆସିବ ଏଇ ଟାଇମ୍ରେ କାଲି ପୁଣି। ତ ବାଏ ବାଏ।